ଦେଖନ୍ତୁ, ଚକୁଳିଟି କେତେ ସଫ୍ଟ ଓ ଜାଲିଦାର ହେଇଛି। ଏହାକୁ ମୁଁ ଚୁଡ଼ାରେ ବନେଇଛି। ଚକୁଳିଟି ବନେଇବା ପାଇଁ ମୁଁ 2 ଗିନା ଚାଉଳକୁ ଭଲସେ ଧୋଇକି 4 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। 4 ଘଣ୍ଟା ପରେ ଚାଉଳଟି ପୁରା ବତୁରି ଯାଇଛି। ଗୋଟେ ଗିନା ଚୁଡ଼ାକୁ ଭଲସେ ଧୋଇକି 10 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଚୁଡ଼ାଟି ଏବେ ବତୁରି ଯାଇଛି। ଗ୍ରାଇଣ୍ଡର ଜାର୍ରେ ଚାଉଳ, ଚୁଡ଼ା ଆଉ ପାଣି ଦେଇ ତାକୁ ଫାଇନ୍ କରିକି ବାଟି ଆଣିବା। ଦେଖନ୍ତୁ, ବେଟରଟିକୁ ମୁଁ ପୁରା ଚିକଣ କରିକି ବାଟି ଦେଇଛି। ବେଟରଟିକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ପ୍ୟାକେଟ୍ ଇନୋକୁ ମୁଁ ଏଠି ଦେଇଦେଇଛି। ଆଣକୁ ଏଥର ଭଲସେ ମିଶାଇଦେବା। ଗ୍ୟାସ୍ ଉପରେ ତାୱା ଗରମ କରିବା ପାଇଁ ଦେଇଦେଇଛି। ସେଥିରେ କିଛି ତେଲ ଦେଇଦେଇଛି। ଶୁଖିଲା କପଡ଼ାରେ ତାକୁ ଭଲସେ ପୋଛିଦେବା। ଆଣକୁ ନେଇ ଏଥର ଆମେ ଗୋଲ ଗୋଲ କରି ଚକୁଳି ବନେଇବା। କଭର କରି 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଚକୁଳିଟି ଆମର ରେଡ଼ି ହେଇଯାଇଛି। ଏବେ ମୋ ପୁଅକୁ ଖାଇବାକୁ ଦେବି। ସେ ଚକୁଳିଟା ଖାଇକି କହିବ କେମିତି ହେଇଛି। କେମିତି ହେଇଛି କିରେ?
Wow, tasty, yummy.